ହାରିଗଲା ବୋଧେ, ହାରିଗଲା। ତୁ ଦବୁନି ଆଉ ଆମେ।
हमको थाना लेके जाएंगे ना।
ସେମାନେ ଦୌଡୁଛନ୍ତି, ମୁଁ ହେଲେ ବି ଚେଷ୍ଟା କରୁଛି ଦୌଡ଼ିବାକୁ, ମୁଁ ଦୌଡ଼ି ପାରୁନି ଭାଇ, ମୋ ଗୋଡ଼ କାଟିଲାଣି, ମୁଁ ଦୌଡ଼ି ପାରୁନି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my new vlog. ଆଜି ହେଉଛି କ'ଣ କହିବି ଆଉ କ'ଣ, ଆଜି ଜାଣିଦେବ ଭାଇ କ'ଣ, ଏତେ ଦିନ ପରେ ଆଜି ଚ୍ୟାନେଲ୍ ଫିଟିଛି। ଆଜି ହେଉଛି ଶନିବାର ଆଉ ଆଜି କାଜୁଆଲରେ ରେଡ଼ି ହେଇଛି, ଫର୍ମାଲ୍ ନାହିଁ। ଆଜି ଅଫିସ୍ ଯିବା ପାଇଁ ରେଡ଼ି ପୁରା ମୁଁ। ଏଇଟା ହେଉଛି ମାସର ଲାଷ୍ଟ ଶନିବାର ରବିବାର, ମାନେ ଆଜି ହେଉଛି ଶନିବାର, କାଲି ହେଉଛି ରବିବାର। ଆଉ ୟା ପରେ ଯେଉଁଟା ମାସ ଶେଷ ହେଉଛି, ମାସ ଶେଷଟା ପଡ଼ୁଛି ଶୁକ୍ରବାର, ତ ଏଇଟା ହେଉଛି ଲାଷ୍ଟ। ସେଥିପାଇଁ ଅଫିସଟା ଆଜି ଖୋଲା ଅଛି, କାଲି ବି ଖୋଲା ରହିବ। ତ ଏବେ ମୁଁ ଗାଧେଇ ପାଧେଇ ପୁରା ଖାଇ ପିଇକି ରେଡ଼ି ଯିବା ପାଇଁ ଅଫିସ୍। ଆଉ ଗୋଟେ କଥା, ମୁଁ କ'ଣ ଯେଉଁ ଭିଡ଼ିଓ ଗୋଟେ କାଲି ବନେଇଥିଲି, କାଲି ମୁଁ ଚ୍ୟାନେଲ୍ କାଲି ଖୋଲିଛି, ତ ମୁଁ କାଲି 6:30ରେ ଅପଲୋଡ଼ କରିବା କଥା, ଯେଉଁଟା ମୁଁ ଜାଣିନଥିଲି। 6:30 ବେଳକୁ ତ କାଲି ଅଫିସ୍ ଥିଲି, ଯେହେତୁ ମାସ ଶେଷ ହେଲାଣି, ଲେଟ୍ ହେଉଛି ଆସିବାରେ। ତ ମୁଁ କାଲି ସନ୍ଧ୍ୟା 6:30 ବେଳକୁ ଅଫିସ୍ ଥିଲି, ଯେଉଁଟା ଜାଣିନଥିଲି ମୁଁ। ଆଜି ଯେତେବେଳେ ମୁଁ ଆସିଲି, ଘରକୁ ଆସିଲି, ମୋ ଚ୍ୟାନେଲ୍ କାଢ଼ି ଦେଖିଲା ବେଳକୁ ମୋ ଚ୍ୟାନେଲ୍ ଓପନ୍ ହେଇଯାଇଛି। ତ କାଲି ରାତିରେ ଗୋଟେ ଭିଡ଼ିଓ ବନେଇକି ତାକୁ ଏବେ ସକାଳୁ ଏଡ଼ିଟ୍ କରି ତାକୁ ପୋଷ୍ଟ ମାରିଦେଇଛି। ଏବେ ଅଫିସ୍ ଗଲା ଭିତରେ ସେଇଟା ଅପଲୋଡ଼ ହେଇଯିବ। ଆଉ ଆଜିର ବ୍ଲଗ୍ଟା ଏବେ ଯେଉଁଟା ବନା ହେଉଛି, ଏଇଟା ତ କାଲି ଆସିବ। ଆଉ ତ ଚାଲ, ଏବେ ସବୁ ତ କାମ ଦାମ ସରିଲାଣି, ଖାଇବା ପିଇବା ବି ସରିଯାଇଛି, ଯିବା ବାହାରିବା ଏବେ। ବାହାରିବି କ'ଣ, ଯିବା ଏବେ ଅଫିସ୍ ପାଇଁ। ଆଉ ଚାଲ, ପହଞ୍ଚି ସାରିଲିଣି, ଯାଉ ଯିବା ଅଫିସକୁ, ଯାଇ ଆମ କାମ ଦାମ ଆରମ୍ଭ କରିବା। ଫାଇନାଲି ଏବେ ଅଫିସରୁ ଛୁଟି ହେଇଯାଇଛି। ଆଉ ଭାଇ ପାଗଟା ତ ବଢ଼ିଆ, ମାନେ କ'ଣ ବାତ୍ୟା ହେବ ବୋଲି ବଢ଼ିଆ ବଢ଼ିଆ ପାଗ ହେଉଛି। ଗାଡ଼ି ଫାଡ଼ି ଚାଲିଲାଣି। ଭାଇ ବହୁତ ଲେଟ୍ ହେଲାଣି ଭାଇ ଆଜି, ଆକ୍ଚୁଆଲି ଟିକେ ମନ୍ଥ ଏଣ୍ଡ ପାଇଁ ଲେଟ୍ ହେଲାଣି। ମୁଁ ତୁମକୁ ଘରକୁ ଯାଇକି କହୁଛି କ'ଣ ହେଇଛି, କ'ଣ ପାଇଁ ଆଜି ଏତେ ଲେଟ୍ ହେଉଛି। ଚାଲ ଯିବା ଏବେ। ଫାଇନାଲି ଆସି ପହଞ୍ଚି ଯାଇଛି ମୁଁ ଏବେ ଘରେ। ଆଉ ଏବେ ଯାଉଛି ଯିବି, କାହିଁକିନା ମୁଁ ଏତେ ଦିନ ପରେ ଆଜି ବ୍ଲଗ୍ ଓପନ୍ ହେଇଛି, ମାନେ ଯାହାହେଲେ ଦିନ ଯାକ ତ ରେକର୍ଡ଼ ଆଜି କରିହେଇନି, ତ ଏବେ ରେକର୍ଡ଼ କରିବାକୁ ପଡ଼ିବ। ଆଉ ରେକର୍ଡ଼ିଂଟା ଯେମିତି ଆମର ଚାଲିଥିଲା, ସନ୍ଧ୍ୟା ରାତିରେ ଯିବୁ। ଆଜି ବହୁତ ଲେଟ୍ ହେଲାଣି, ଏବେ ବାଜିଲାଣି 10:30। ଭାଇ ଏତେ ବହୁତ ଲେଟ୍ ହେଲାଣି। ଚାଲ ବାହାରକୁ ଯିବା, ଏଠିକୁ ଯାଉଛି ବଦଲା ବଦଲି କରି ଧରି ଦେଇକି ଯିବି, ବାହାରକୁ ଯିବା, ଯାଇକି ସେଠି କହୁଛି କ'ଣ ହେଉଛି, କ'ଣ ପାଇଁ ଏତେ ଲେଟ୍ ହେଉଛି। ଆଉ ସୋନୁ ହେରିକା ବାହାରେ ଜଗିକି ବସୁଛନ୍ତି, ମୁଁ ଆଇଲା ବେଳକୁ ବସୁଛନ୍ତି। ଚାଲ ଧୁଆ ଧୁଇ ହେଇକି ଯିବା ଆମର ବୁଲିବାକୁ, ଆଉ ସେଠି କହିବି। ଚାଲ। ଏତେ ଦିନ ପରେ ଆମ ସମସ୍ତଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗୁଛି ଭାଇ? ଏବେ ବଦଲା ବଦଲି କେମିତି କରିଲୁ, ଧୁଆ ଧୁଇ ହେଇକି ପଳେଇ ଆଇଲୁ। ଆଉ ସମସ୍ତେ ଆଇଲେ, ଏବେ ଯେମିତି ଆମର ଆଜି ଚଲାବୁଲା କରିବା କଥା ସେମିତି କରିବୁ। ଗେଣ୍ଡୁ ଧରିଛି ମାଇକ୍, ମିଷ୍ଟର ଗେଣ୍ଡୁ ଆଡ଼ୁ ମାଇକ୍ ଧରିଛି। ଆଉ ଆମର ପଳେଇ ଆଇଲୁ ଯୋଉ ଜାଗା ଚାଲିବା ପାଇଁ, ସେ ଜାଗାକୁ ପଳେଇ ଆଇଛୁ। ଆଉ ବୋଦାକୁ ଶୀତ ହଉଛି। ବୋଦା ତ ହାତ କାଇଁ? ରୁହ ରୁହ, ମୁଁ ଦେଖଉଛି କ୍ୟାମେରା ବୁଲେଇକି। ବୋଦା ତ ହାତ କାଇଁ? ଏପଟୁ ଦେଖାଯାଉନି, ଏପଟକୁ ଆ, ଏପଟକୁ ଯା, ଟିକେ ଏପଟକୁ ଯା। ହଁ, ତୋ ହାତ କାଇଁ? ଥଣ୍ଡା ଲାଗୁଛି ବୋଲି ସେ ହାତକୁ କୋଉଠି ପୁରେଇଛି।
ତୋର ଗୋଡ ନଥିବ, ତାର ହାତ ନଥିବ, ଏମିତି ଆଡେ ଏମିତି ଆଡେ।
ଆସ ଆସ ଆସ, ଯାଇକି ଆସିବା, ଆସ।
ଦେଖନ୍ତୁ ଲଙ୍ଗଡା ହାତ ନାହିଁ।
ଚାଲ। ଆମେ ବହୁତ ଲେଟ୍ରେ ମୁଁ ଆଜି ଅଫିସରୁ ଆଇଲି। ତାର କାରଣ ଏଇଆ କି ଯଦି ଆପଣ ମୋ ଫାଷ୍ଟ ଆଡ଼ୁ ଭିଡ଼ିଓ ଦେଖିଥିବେ, ମୁଁ କହିଥିଲି ଆମର ମାସ ଆରମ୍ଭରୁ ଜଲ୍ଦି ଛୁଟି ହୁଏ। ମାନେ ମୁଁ ଯେଉଁ କମ୍ପାନୀ କାମ କରୁଛି, ସେ ଯେଉଁ ଫାଇନାନ୍ସ କମ୍ପାନୀ, ତାର ଟିକେ ଫ୍ଲେକ୍ସିବୁଲ୍ ଏଇଆ କି ତାର ମାସ ଆରମ୍ଭରୁ କାମ ବହୁତ କମ୍ ଥାଏ। ଯେଉଁ ଫାଇନାନ୍ସ କମ୍ପାନୀରେ, ଯେକୌଣସି ଫାଇନାନ୍ସ କମ୍ପାନୀ, ମାସ ଆରମ୍ଭରୁ କାମ କମ୍ ଥାଏ। ହେଲେ ଆମର NBFC ବୋଲି ବହୁତ କମ୍ ଥାଏ ମାସ ଆରମ୍ଭରୁ। ଆଉ ଏବେ ଯେତେବେଳେ ଆଜି 25 ତାରିଖ ହେଲାଣି, ଏବେ କାମ ବହୁତ ଅଧିକ ଅଛି। ତ କାମ କଲା ବେଳକୁ ହେଲା ବେଳକୁ ଲେଟ୍ ହେଉଛି। ଯେଉଁ 7ଟା, 8, 7:30 ବେଳକୁ ମୁଁ ଆସେ, ଏବେ ଲେଟ୍ ହେଇକି ମୁଁ ଆଇଲି ଆଜି 10ଟା ବେଳୁ। ତ ଆଜି ବ୍ଲଗ୍ କିଛି ଏତେ ଇଏ ନାହିଁ। ତଥାପି ଆମେ ଆସିଛୁ ଯେମିତି ନର୍ମାଲ ଯେଉଁ ଚଲାବୁଲା କରିବାକୁ, ଏତେ ଦିନ ପରେ ବ୍ଲଗ୍ ବନେଇବା ପାଇଁ ଆସିଛୁ। ଯିବା, ବ୍ଲଗ୍ଟା ଆଜିର ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ରାଉଣ୍ଡ ମାରିକି ଆସିବା, ତାପରେ କାଲି ପୁରା ଦିନ ରେକର୍ଡ କରିବା, ଦେଖିବା କ'ଣ ହେଉଛି କାଲି କରିବା। ଆଉ ଚାଲ ଆସ ରେ, ଏବେ ଆସୁନ। ଇଏ ହଉଛି ଟାଇମ୍ କେତେଟା ଅଛି ଡନ୍ ଦେଖିଲୁ? ଦେଖ ଦେଖ, 10ଟା 56 ବାଜିଛି। ଆମେ ଆଉ କେତେଟା ବାଜିବ କ'ଣ, କେତେ କ'ଣ କହୁଛି? ଏ ଯୋଡ଼ାକ ତ କେବେ ସୁଧୁରିବେନି, ଯେତେବେଳେ ଦେଖିବେ ଝଗଡ଼ା ଚାଲିଥିବ ଆଙ୍କର। ହେ ଯୋଡ଼ାକ କେମ୍ପା ଲଢ଼େଇ ହଉଛନ୍ତି, ୟାର ହାତ ନାହିଁ କି ତାର ହାତ ନାହିଁ।
କିଏ ଜିତୁଛି? କିଏ ଜିତୁଛି?
କିଏ ଜିତୁଛି? ଆସ ଆସ ଆସ।
ସିଏ ରେଫ୍ରି ପାସ୍ ହେଲା। ଏ ବୋଦା ହାରିଗଲା, ବୋଦା ହାରିଗଲା, ବୋଦା ହାରିଗଲା, ବୋଦା ହାରିଗଲା। ଓ ଓ ଓ, କଣ ହେଲା? ଏଇ ଏ ନାଇଁ, ମୁଣ୍ଡ ଫୁଣ୍ଡ ମାଡ଼ ହେଇନି? ମୁଣ୍ଡ ଫୁଣ୍ଡ ମାଡ଼ ହେଇନି ତ?
ଆଚ୍ଛା, ମୋ ଗୋଡ ଛିଟି ହେଇଗଲା।
ଉଠ ଉଠ।
ଭାଇ, ଉଠ ଭାଇ।
ହଁ, ଉଠ ଭାଇ।
ମୋ ହାତ ବାହାରି।
ବାହାର କର ହାତ, ହାତ କାଢିଲୁ।
ହାତ ବାହାର କର ଆଉ କେମ୍ପା।
କଣ ହେଇଛି? ଏଇଟା ମାଡ଼ ହେଲା? ହାଁ?
ନା ନା, କିଛି ମାଡ଼ ହେଇନି, ସେ ଆରାମରେ ପଡିଯାଇଛି।
କଣ ହେଇଛି?
କଣ ହେଇଛି?
ଠିଆ ହେଇକି ଦୂରକୁ ବନା, ଦୂରକୁ ବନା, ଦୂରକୁ ବନା।
ମୋ ଗୋଡ ମାଡ଼ ହେଇଗଲା।
ଖଣ୍ଡିଆ ଫଣ୍ଡିଆ ହେଇନି ତ? ଯାହା ହଉ।
ଭାଇ।
ସାଲା କେମ୍ପା ଭଳିଆ ରୋଲ କରୁଥିଲା। ସାଲା ଏଇନା ତୁ ଇଏ ହେଇଥାନ୍ତୁ ସାଲା, କହ ଭାଗ୍ୟ ଭଲ ଆଉ ଶଳା ଦେବି। ସାର୍ଟ ଭଲ ସେମିତି, ହାତ ଦରଜ ହଉନି ତ? ଏ ବୋଦା, ବୋଦା ଶଳା ମଣିଷ ହବନି ଜମାରୁ। ସାଲା ବୋଦା ତାର ରୋଲ କରିକି ସୋନୁର ବୋଦାର ମାଡ଼ ଗୋଳ ହଉଥିଲେ, ବୋଦା ପୁରା କାଚି ହେଇକି ପଇଲା। ସାଲା ମୁଁ ଭିଡିଓ ବି ଆଉ ତାର ରେକର୍ଡିଂ କରିପାରିନି। କେମିତି ଲାଗୁଛି ତମକୁ ପଡିକି? ମୁହଁଟା ଦେଖା। କାଇଁ ତମେ ଏମିତି ଦୁଷ୍ଟ ହଉଥିଲ? ତୁ ସାଲା ବହୁତ ତାକୁ ଏକ୍ସପ୍ଲେନ କରୁଛୁ ଗାଣ୍ଡୁ। ତମକୁ କେମିତି ଲାଗୁଛି ପଡିକି?
ଲାଗୁଛି ସାରା।
ଆଉ ଲାଗିବ? ଆଉ ଲାଗିବ?
ପୁଣି ପୁଣି ଗାଲୁଆ ଗାଲୁଆ।
ଦେଖିଆ।
ଭାଇ, ଏ ଯୋଡାକ କଣ କଣ ହଉଛନ୍ତି ଯୋଡାକ? ଲାଇଟ୍ ବନ୍ଦ କରେ।
ଦି ଜଣ ଭିତରୁ କେହି ଦେଖାଯାଉନ।
ଖାଲି ଆସିର ଦାନ୍ତ ଦେଖାଯାଉଛି।
ଦେଖିଲୁ?
ତ ଏଇଆ ମୁଁ କହୁଥିଲି କି ଏ ପୁରା ହଉଛି ନା। ତ ଏଇଆ ମୁଁ କହୁଥିଲି କି ଆମର ମାସ ଆରମ୍ଭରୁ ଯେହେତୁ ଆମର ଜଲ୍ଦି ଛୁଟି ହୁଏ, ତ ମୋର ମାସ ଆରମ୍ଭରୁ କିଛି ନାହିଁ, ମୋତେ ବ୍ଲଗ୍ ବନେଇବାକୁ ସୁବିଧା ହୁଏ। ମାନେ ସକାଳୁ ଉଠିକି ଜଲ୍ଦି ଜଲ୍ଦି ତ ଉଠେନି ଭାଇ, ନର୍ମାଲ୍ ମୋର ସେ ଯେଉଁଟା ମୋର 8ଟା 8:30 ବେଳକୁ ଉଠେ ନର୍ମାଲ୍, 7:30 8ଟା ବାଜେ ସବୁବେଳେ ନର୍ମାଲ୍ ଉଠିଲା ବେଳେ। ଆଉ ନର୍ମାଲ୍ ଯେମିତି ଅଫିସ୍ ଯିବି, ଅଫିସରୁ କାମ ଦାମ ସାରିକି ମାସ ଆରମ୍ଭ ହୁଏ ବୋଲି ଜଲ୍ଦି ପଳେଇ ଆସେ। ଆରେ ରୁହରେ ଗେଣ୍ଡିସ୍, ଜଲ୍ଦି ପଳେଇ ଆସେ, ତ ଆମକୁ ବ୍ଲଗ୍ ବନେଇବାକୁ ଅଧିକ ସମୟ ମିଳେ। ଏବେ କମ୍ ସମୟ ମିଳିବ ଆଉ ପ୍ରେସର୍। ଆଉ ମୋତେ ଦିନରେ ବି ମୁଁ ସବୁବେଳେ ରାତିରେ ନା ବ୍ଲଗ୍ ଟ୍ରାଏ କରେ ଏଡ଼ିଟ୍ କରିବାକୁ, ବାକି ପୁରା ଖତମ ହୁଏନି, ଟିକେ ଟିକେ ବଞ୍ଚିଯାଏ, ଯେଉଁଟା ମୁଁ ସକାଳୁ କରିଦିଏ। ବାକି ଥମ୍ବନେଲ୍ଟା ମୁଁ ଅଫିସରେ ସବୁବେଳେ ବନାଏ। ଏବେ ମୋତେ ଚ୍ୟାଲେଞ୍ଜିଂ ହେବ, କାହିଁକି ନା ମୋର ଏବେଠୁ ଅଫିସରେ ମୋର କାମ ଅଧିକ ରହିବ, ତ ସେ କାମକୁ ମେଣ୍ଟେନ୍ କରି ବ୍ଲଗ୍ ବନେଇବା ବହୁତ କଷ୍ଟ ରହିବ। ଦେଖିବା କ'ଣ ହେଉଛି। କ'ଣ ଭାଇ, ସାଲା ଏ ନିଆଁ ଧରିଥିଲା ବୋଲି ଆମର ଭିଡ଼ିଓ ବନ୍ଦ ହେଇଥିଲା। ପକା ପକା ପକା। ମିଷ୍ଟର ବୋଦା ବାବୁ, ଏଇଠିଆ କୁହ, ତମକୁ ପଡ଼ିକି କେମିତି ଲାଗିଲା?
ଭଲ ଲାଗିଲାନି।
ତ କାହିଁ ତମେ ଏମିତି ଦୁଷ୍ଟ ହଉଛ ସବୁବେଳେ? ଇଆଡ଼େ କ୍ୟାମେରା।
ସେ ପଡିକି ଜାଣିଛ କେମିତି ଲାଗିଲା?
କେମିତି ଲାଗେ? ନାଇସ୍।
ନାଇସ୍ ନା ମାଇସ୍ ପାଇସ୍।
ଆସି କହିବ ଆସି।
ବହୁତ ମାରୁଙ୍ଗା।
ନାଇଁ ନାଇଁ, ତୁ କହ, କେମିତି ଲାଗିଲା ପଡ଼ିକି?
ଭଲ ଲାଗିଲାନି।
ତ କାହିଁ ଦୁଷ୍ଟ ହଉଛୁ ସବୁବେଳେ?
ମୁଁ ତ କାହିଁ ଦୁଷ୍ଟ ହେଇନି।
ଆଉ କେମିତି ପଇଲୁ କେମିତି?
ଗୋଡ ଝୁଣ୍ଟି ହେଇଗଲେ ପଡିବ।
ତ ଗୋଡ କାହିଁ ଝୁଣ୍ଟି ହେଲା? କାହିଁ ଦୁଷ୍ଟ ହଉଥିଲୁ ଯେ ଗୋଡ ଝୁଣ୍ଟି ହେଲା?
ମୁଁ ହାତ ନଥିଲା।
ହାତ ନଥିଲା? ତୁ କଣ କେମ୍ପା ଯେ ତୋର ହାତ ନାହିଁ?
କେମ୍ପା ନାହିଁ।
ଆଉ?
ଆରେ ହାତ ମୁଁ ମୁଜି ଦେଇଥିଲି।
ଯାହା ହଉ ସାଙ୍ଗମାନେ, ଫାଇନାଲ ଆମର ବୁଲାବୁଲି ଯାହା ବି ଯେତିକି ହବାର ଥିଲା ଆମେ କରିଦେଲୁ। ବାକି ଅଧିକ ଆଜି ମାନେ ଅଧିକ ଦୂର ଯାଇନୁ, ଯେତିକି ନର୍ମାଲ ଦୂର। ଏବେ ଚାଲିଲୁ ଘରକୁ, because ଆଜି ବହୁତ ଲେଟ୍ ହେଲାଣି, ଏମିତିରେ 11ଟା ବାଜିଲାଣି। କାଲି ବାକି ମୁଁ ବହୁତ ଟ୍ରାଏ କରିବି ନା କାଲି କେମିତି, କାଲି ରବିବାର ଅଛି ନା, ତ ମୁଁ ଚେଷ୍ଟା କରିବି କାଲି ଜଲ୍ଦି ଅଫିସରୁ ଘରକୁ ଆସିବାକୁ। କାମ ଯାହା ଥିବ ମୁଁ ଭାବୁଛି କାଲି ଟିକେ ଜଲ୍ଦି ସାରିକି ଆସିବି, because କାଲି ହଉଛି ରବିବାର। ଆଉ କାଲି କ'ଣ ଗୋଟେ ଦେଖିବା ପ୍ଲାନ୍ କରିବା, ରୋଷେଇ ଫୋଷେଇ ପ୍ଲାନ୍ କରିବା। କ'ଣ କହୁଛ ଭାଇ, କାଲି ଗୋଟେ ରୋଷେଇ ପ୍ଲାନ୍ କରିବା କି ରେ?
ୟେସ୍।
କାଲି ଗୋଟେ ରୋଷେଇ ପ୍ଲାନ୍ କରିବା ମିଷ୍ଟର ବୋଦେଶ।
କଣ ରୋଷେଇ କରିବା?
କ'ଣ ରୋଷେଇ କରିବା କାଲି ପ୍ଲାନ୍ କରିବା, ଆଜି ପ୍ଲାନ୍
କାଲି ସେଟା ପ୍ଲାନ୍ ହବ ନା।
କାଲି ସାଲା 800 ଟଙ୍କା କିଲୋ।
820 ଟଙ୍କା ନା 840।
କଣ କହୁଛୁ, କଣ କହୁଛୁ?
840 ଟଙ୍କା।
840 ଟଙ୍କା ତ ଦବୁ ତୁଟି।
କାଇଁ ମାମୁଁ ଆଇଲେ, ମାମୁଁ।
ତୁ ଦବୁନି ଆଉ ଆମେ କେମିତି? मामू आ गया, मामू आने दो तो हमारा क्या होता है। साला पुलिस को मामू बुला रहा है भाई, क्यों?
हमको थाना लेके जाएंगे ना।
वीडियो बना। ସାଲା ପୋଲିସ ବାଲା ଆସି ପଚାରୁଛନ୍ତି କଣ କରୁଛ ଏଇଠି। ଗାଡ଼ି ରୁହ ଦେଖୁଛି, କୁଆଡ଼େ ହେଲା? ଏଇଠି ଗାଡ଼ି ଯାଉଛି, ଏଇଠି ଦେଖ, ଏଇଟା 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 ଗାଡ଼ି। ପୋଲିସ ବାଲା ପଚାରୁଛନ୍ତି କଣ କରୁଛ, ଆମେ ଭିଡ଼ିଓ ବନଉଛୁ, ଯେତେ ରାତି ହେଲାଣି ବୋଲି। ଚାଲ ପଳେଇବା ଭାଇ, ନହେଲେ ଦବ ଆଜି। ଆଜି ଆସିଲେ ସିଧା ପଚାରିଲେ କଣ କଣ?
ବାତ୍ୟାଟା ହଉଛି ନା।
ଆଁ?
ସବୁ ସେକେଣ୍ଡ ଜଣେଇ ଦଉଛି, ବାତ୍ୟା ହେଲା ଯଦି ତମକୁ।
ସାଲା ବାତ୍ୟା ତ ଆହୁରି 2 ଦିନ ପରେ ଅଛି, ତୁ ବୋଦାଟା। ସାଲା ବୋଦାଟା ସତରେ ଏଟାକୁ ବୋଦା କଣ ମନକୁ କୁହନ୍ତି କି ୟା ଗୁଣ ପାଇଁ ବୋଦା କୁହନ୍ତି? ଯୋଉ ତ ହସ ତୋର, ଶଳା ସତରେ ଆକୁ ବୋଦା ହେଇଥିପାଇଁ କୁହନ୍ତି। ଚାଲ, ଆମେ ଏଇଠି ଏତେ ରାତି ହେଲାଣି। ଏଇ ଟାଇମ ଦେଖାଇଲୁ, ମୋବାଇଲ ଦେଖାଇଲୁ, ଟାଇମ କେତେ ହେଇଛି?
11:10।
11ଟା ହେଲାଣି, 11ଟା 10 ହେଇଛି। ମାନେ ଆରେ ଆମେ କେତେବେଳେ ଯୋଉ ଦେଖିଥିଲେ କେତେ ହେଇଥିଲା?
10:30, 10:30।
10ଟା 56, 10ଟା 56, 11ଟା 10, ମାନେ ଆମର ମାତ୍ର 15 ମିନିଟ୍ ଖଣ୍ଡେ ଏଇଠି ହେଇଛି। ଏତିକିରେ ପୋଲିସ ମାମୁଁ ପଳେଇ ଆଇଲେ ଆଉ ଆମକୁ କହିଲେ ଏଠି କ'ଣ କରୁଛ। ସେଥିପାଇଁ ଆମେ ଏବେ ଚାଲିଲୁ ଘରକୁ। ଘରକୁ ଦେଖିବା ଯିବୁ କି ନହେଲେ ପାଖାପାଖି ଠିଆ ହେଇକି ଟିକେ ବନେଇବୁ ପଛେ। ହେଲେ ଏଠି ଭାଇ କରିହେବନି, because ମାମୁଁ ଫାମୁଁ ଆସୁଛନ୍ତି। ଦେଖିବା ଆଉ କାଲି ଯାହା ରହିଲାଣି ପ୍ଲାନ୍, ମୁଁ ଭାବୁଛି କାଲି ବହୁତ ଜଲ୍ଦି ଟ୍ରାଏ, ବହୁତ ଭାବୁଛି ଟ୍ରାଏ କରିବି ପୁରା ଆସିବାକୁ। ବାକି କହିହେବନି, ଅଫିସ୍ କଥା ଭାଇ ଠିକ୍ ନାହିଁ। ଯଦି କାମ ପଡ଼ିଗଲା ରାତି ବେଳକୁ ସିଏ ବି ଅସୁବିଧା।
ଦଉନା ଡାଇରେକ୍ଟ ରାତିରେ।
ଆରେ ଅପଲୋଡ଼ କରିବା କଥା ନୁହଁ, ମୁଁ କାଲି ଆସିଲେ ସିନା ଜଲ୍ଦି ଆମେ ରୋଷେଇଟା କରିବା, ଗୋଟେ କୁକିଂ ବ୍ଲଗ୍। ବୋଦା ଦେଖିବା କାଲି କ'ଣ ଗୋଟେ କରିବା, ଦେଖିବା କାଲି। ଆମେ ମାନେ ଏବେ ଏଇଠୁ ଦୌଡ଼ା ଦୌଡ଼ି କମ୍ପିଟିସନ୍ ଲାଗିବ ନା, ଜଷ୍ଟ ଯାଉଥିଲୁ, ଆମର ଆସିବାକୁ କହିଲେ ଚାଲ ଦୌଡ଼ା ଦୌଡ଼ି କରିବା। ଆଗରୁ ଆମେ ଥରେ ଦୌଡ଼ା ଦୌଡ଼ି ହେଇଥିଲୁ, ଆଉ କିଏ ଜିତିଥିଲା ଯୋଉଟା ରେଜଲ୍ଟ ତ ମାନେ କହିବେନି। ତ ଏବେ ଆଉ ଥରେ ଦୌଡ଼ା ଦୌଡ଼ି ଅନ୍ କ୍ୟାମେରା ହବ, କିଏ ଜିତୁଛି ଦେଖିବା। ଆଉ ଏ ଦେଖ, ପେଟ ଦେଖୁଛ ତ, ମୋର ପେଟ ଅଛି, ଇଏ ପୁରା ଧେଡ଼ିଆ, ୟାର ସ୍ପିଡ। ଆଉ ବୋଦା ହଉଛି ତାଙ୍କ ସ୍କୁଲ ଚାମ୍ପିଆନ।
ପ୍ରାଇଜ ପାଇଥିଲି।
ପ୍ରାଇଜ ପାଇଥିଲା ତାଙ୍କ ସ୍କୁଲରେ, ବୋଦା ଚାମ୍ପିଆନ। ଇଏ ଆମର ପୁରା
ସରି, ଚପଲ କଣ ଦେଖି?
ଚପଲ ହାତରେ ଧରିଛି ଦୌଡ଼ିବା ପାଇଁ। ଇଏ ବି ଚପଲ ହାତରେ ଧରିଛି, ବାକି ମୁଁ ପିନ୍ଧିଛି। ଏଇଠୁ ଦୌଡ଼ିବୁ। ଆଉ ଏଇଠୁ କୋଉ ଯାଏ ଦୌଡ଼ି ଆସୁନୁ?
ସେଇ ଯୋଉ ଆମର ଆସିବାକୁ ଯୋଉ ପଡିଥିଲେ ରାଜ୍ୟ।
ଆସି ଯୋଉ ପଡ଼ିଥିଲା ରାଜ୍ୟ ଭବନ, ମାନେ ସେ ଯୋଉ ଖୁଣ୍ଟ ଦେଖା ହଉଛି, ସେଇ ଯାକେ ଦୌଡ଼ିବୁ। ସୋନୁ, ମୁଁ ଆଉ ଆସି ଦୌଡ଼ିବୁ। ସେ ଡନ୍ ଭିଡ଼ିଓ ବନେଇବ, ତା ଗୋଡ଼ ଖରାପ ଅଛି ବୋଲି। ଚାଲ ସୋନୁ, ଡନ୍ ଧ, ତୁ କ୍ୟାମେରା ଧ, ମାଇକ୍ ଧ। ଆମର 1 2 3 କହି ଆମେ ଷ୍ଟାର୍ଟ କରୁଛୁ। ଚାଲ, ୱାନ୍ ଡନ୍ ଡାକିବ।
1, 2, 3, start. ସେମାନେ ଦୌଡୁଛନ୍ତି, ମୁଁ ହେଲେ ବି ଚେଷ୍ଟା କରୁଛି ଦୌଡ଼ିବାକୁ, ମୁଁ ଦୌଡ଼ି ପାରୁନି ଭାଇ, ମୋ ଗୋଡ଼ କାଟିଲାଣି, ମୁଁ ଦୌଡ଼ି ପାରୁନି। ସେମାନେ ଆଗ କିଏ ହେଲାଣି? ସୋନୁ ଫାଷ୍ଟ ହେଇଯାଇଛି। ସୋନୁ ପୁରା ଆଗରେ ଯାଇ ପହଞ୍ଚି ଯାଇଛି। ହାଲିଆ ଲାଗୁଛି ପ୍ରବଳ। ଓହୋ, ହାଲିଆ ଲାଗିଲାଣି।
ଦଉନୁ ମାଇକଟା। ମୁଁ ସେକେଣ୍ଡ, ଫାଷ୍ଟ ଜିତିଲା ଆମ ମିଷ୍ଟର ଗେଣ୍ଡା ବାବୁ ଜିତିଲେ, ଆଉ ବୋଦା ବାବୁ ତାଙ୍କ ସ୍କୁଲ ଚାମ୍ପିଆନ ହାରିଗଲେ ଏଠି।
ଗୋଡ଼ ବା ଗୋଡ଼ ବଙ୍କା ହେଇଗଲା।
ଗୋଡ଼
ଗୋଡ଼ ବଙ୍କା ହେଇଗଲା ପୁରା। ଫାଷ୍ଟ ହିଁ ତୁ ଥାଇଲୁ, ଆମେ ସବୁ ଲାଷ୍ଟ ଥାଇଲୁ।
ଆମେ ତ ପଛରେ ଦୌଡ଼ିଛୁ, ତୁ ପା ସ୍କୁଲ ଚାମ୍ପିଆନ। କଣ ହେଲା ଟିକେ ଟିପ୍ପଣୀ ଦିଅ ତମର।
ଗୋଡ଼ ବା ବଙ୍କା ହେଇଗଲା, ସେଇଥିପାଇଁ ପଛରେ ରହିଗଲି।
ଗୋଡ଼ ବଙ୍କା କଣ ହେଇଗଲା?
ମାନେ ଏମିତି ବୁଲିବ। ଏଟା କଣ ବାଡି ନା କଣ ତୋର ବଙ୍କା ହେଇଗଲା?
ଯାହା ହଉ, ଯାହା ଦୌଡ଼ିକି ଯାହା ଥିଲା ଶୀତ ଥିଲା, ସବୁ ଶୀତ ଉଡ଼ି ଯାଇଛି। ଏଇଠୁ ଏବେ ଚାଲିବୁ ଘରକୁ, ଆଉ ଜୀବନ ନାହିଁ ଏବେ କଥା ହେବା ପାଇଁ। ଦେଖିବା, ଚାଲ ଯିବା, ପହଞ୍ଚିଲା ପରେ ଦେଖିବା ଯଦି ହବ ଟିକେ କଥା ହେବା। ଏବେ ଚାଲ ଏଠୁ ଯିବା ବନ୍ଦ କରିକି, ଆଉ ଏବେ ଜୀବନ ନାହିଁ କହିବା ପାଇଁ କିଛି।
ବନ୍ଦ କର, ଚାଲ ଯିବା। ଫାଇନାଲି ଆମେ ଆସି ଏବେ ପହଞ୍ଚି ଯାଇଛୁ ଆମ ଏଇଟା ଦୋକାନ ପାଖରେ। ଦୋକାନ ତାଲା ଚେକ୍ କରୁଥିଲୁ। ଏଇଠୁ ଏବେ ଆମେ ଯିବୁ ଘରକୁ। ଆଉ ଝାଳ ଦେଖ ଭାଇ, ଶଳା ଦୌଡ଼ିକି ଯେତକ ଶୀତ ଯାହା ହଉଥିଲା, ଆସି ଆମର ଯୋଉ ହାତ ପୁରେଇକି ଯାଉଥିଲା, ସବୁ ଶୀତ ମିତ ଦୌଡ଼ିକି ସବୁ ଖତମ। ଏ ତ
ଦୁଃଖର କଥା, ଆସି ସ୍କୁଲରେ ଚାମ୍ପିୟନ ହେଇଥିଲା, କିନ୍ତୁ ଜିତି ପାରିଲାନି। ଏଇ ଦିଟାକୁ ଟିକେ ଫିକା ପଡିଗଲା।
କଣ ହେଇଛି ଆସିବାକୁ? ତମେ କଣ କହିବାକୁ ଚାହିଁବ? କଣ କହିବାକୁ ଚାହିଁବ ତମେ?
କିଛି ନୁହଁ।
ଆଉ ତମକୁ କଣ କହୁଛି ସୋନୁ ଏସବୁ? ସୋନୁ ଏସବୁ କଣ କହୁଛି ତମକୁ?
କଳାହାଣ୍ଡିଆ ଭଳିଆ ହେଇଯାଇଛି ଟିକେ କୁହ।
ନିଦ ଲାଗୁଛି।
ଏତେ ଦୌଡ଼ା ଦୌଡ଼ି ପରେ ଝାଳ ଦେଖୁଛ ତ ଭାଇ, କେତେ ଝାଳ। ଛାଡ଼, ଏବେ ଏକରେ ମୁଁ ଏ ଯୋଉ ଅଫିସ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଗରମ ବହୁତ ଜୋର ଲାଗୁଛି। ନର୍ମାଲ ମୋତେ ଶୀତ ହଉନଥିଲା, ମୋତେ ନର୍ମାଲ ଯାହା ଲାଗୁଥିଲା। ଏବେ ଦୌଡ଼ିକି ଭୟଙ୍କର ଏଟା ଗରମ ଲାଗୁଛି। ଆଉ ଖାଇନି କିଛି, ଯାହା ଲଞ୍ଚ ବେଳେ ଖାଇଥିଲି। ଏବେ ଭୋକ ବି ବହୁତ ଜୋରେ ଗଲାଣି। ନର୍ମାଲ ଯାହା ଭୋକ କରୁନଥିଲା, ଏ ଯୋଉ ଦୌଡ଼ି ଦେଲି ଏତିକି ବାଟ, ଭୟଙ୍କର ରେଟ୍ରେ ଭୋକ ଗଲାଣି। ଏଇଠୁ ଏବେ ଆମେ ଯାଉଛୁ ଘରକୁ, ସେଠୁ ଯିବୁ, ସେଠୁ ଖାଇ ପିଇକି ମୁଁ ଭାବୁଛି ଏଡ଼ିଟିଂ ଦେଖିବା, ଏଡ଼ିଟିଂ ହେବ ଯଦି କରିବି କି କ'ଣ ଦେଖିବା, ଏଡ଼ିଟିଂ ହେବ ଯଦି କରିବି। ଏବେ ଚାଲିଲୁ ଆମେ ଏବେ ଏଠୁ ଘରକୁ। ଏଇ ଚାଲ ଯିବା ଘରକୁ। ସେମାନେ ଦୁଇ ଜଣ ତ ପଳେଇଲେ, ଏବେ ସୁନୁର ମୋର ବି ଚାଲିଲୁ ଘରକୁ। ଯିବି ମୁଁ ଏବେ ଫାଷ୍ଟ ବଦଲା ବଦଲି କରି ଟିକେ ଆଗ ଧୁଆ ଧୁଇ ହେବି, ତାପରେ ଖାଇବି। ଭାଇ, ବହୁତ ଜୋରେ ଗରମ ଲାଗିଲାଣି। ଧୁଆ ଧୁଇ ନହେଲା ମାନେ ମୋତେ ଏବେ ଚିଡ଼ି ଲାଗିବ, ମାନେ ରହିହେବନି। ଯାଇକି ଧୁଆ ଧୁଇ ହେଇକି ଖାଇସାରିକି ତାପରେ ଭାବୁଛି ଟିକେ ଏଡ଼ିଟିଂ କରିବି। ତାପରେ ଦେଖିବା, ଯଦି ଇଚ୍ଛା ହେବ ଆଜି ଏଡ଼ିଟିଂ କରିବି, ନହେଲେ କାଲି ସକାଳୁ ଉଠି ମୋତେ ଜଲ୍ଦି କରିବାକୁ ପଡ଼ିବ। ରହୁଛି, ଦେଖା ହେବା ପୁଣି ଏକ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Good night, Tata.